ଜ୍ୱାଇଁ ପାଖରେ କେତେ ଲକ୍ଷଣ ଥିଲେ ଆମ ଝିଅକୁ ଦବା।
ହଁ। ବାସ୍। ସେଇ କଥାଟା ତ କହ, କହ, ମତେ କହ।
କୁଳଞ୍ଚ, ଶୀଳଞ୍ଚ, ବୟଞ୍ଚ, ରୂପଞ୍ଚ, ବିଦ୍ୟାଞ୍ଚ, ବିତ୍ତଞ୍ଚ, ସନାଥତାଞ୍ଚ, ଏତନ ଶବ୍ଦ ପରୀକ୍ଷା ଦେୟା କନ୍ୟା ମଧ୍ୟ ଶେଷ ଚିନ୍ତନୀୟା।
ଅଂ। ଅହଂ। ଅଂ। ଅହଂ। ଅଂ। ଅଂ। ଅହଂ। ଅହଂ। ଦେଇଆ। କଣ ହେଲା? ଆଉଥରେ କହ।
ଝିଅ ଯୋଉ ଜାତି, ପୁଅ ସେଇ ଜାତି ହେଇଥିବ ଆଜ୍ଞା।
ଫାଷ୍ଟ ଜାତି ଆଗ ଦେଖିବା।
କୂଳ।
କୂଳ।
ତାପରେ ଶୀଳ।
ଶିଳ ମାନେ ଶିଳୁପୁଆ। ଆଉ?
ସତ୍ ସ୍ୱଭାବ ଜୟରେ ଅଛନ୍ତି ଅଛି।
ଚରିତ୍ର, କ୍ୟାରେକ୍ଟର।
ତମ ଚରିତ୍ର ମାନେ ଜାଣିଛ ନା?
ହନୁମାନ ଦିନକୁ କେତେଟା ଫଟି ପିଇ ପାରୁଛି?
କୁଳଞ୍ଚ, ବୟଞ୍ଚ।
ବୟ।
ବୟସ କେତେ ହେଇଛି?
60 ଭିତରେ।
ନାଇଁ, 30 ବର୍ଷ ଭିତରେ ହେଇଥିବ ଆଜ୍ଞା।
କାଇଁ, 60 ହେଲେ ଅସୁବିଧା ନାହିଁ ଝିଅର।
ଭୁଲ ହେଇଯିବ।
ହଁ, ଝିଅର।
ଭୁଲ ହେଇଯିବ। ଆରେ ବିହାରୀ କର୍ମକାଣ୍ଡ ପରା ଇଏ।
ହଁ, ବିହାରୀ କର୍ମ ହଁ, କହ।
କୁଳଞ୍ଚ, ଶୀଳଞ୍ଚ,
ବୟଞ୍ଚ, ରୂପଞ୍ଚ, ରୂପ।
ଚେହେରା ଭଲ ଥିବ।
କେନ୍ଦ୍ରାପଡ଼ା ରୋଡ ଭଳିଆ।
କୌଣସି ରୋଗ ତାଙ୍କ ଅଙ୍ଗ ନଥିବ ଆଜ୍ଞା।
ଠିକ ଅଛି। ଆଉ?
କୁଳଞ୍ଚ,
ଶୀଳଞ୍ଚ, ବୟଞ୍ଚ, ରୂପଞ୍ଚ, ବେଶୀ ନ ପଢୁ, ମାନେ ଦସ୍ତଖତ କରିକି ଲୋନ ଉଠେଇ ପାରୁଥିବ।
ବିଦ୍ୟାଞ୍ଚ, ପାଠ ପଢିଥିବ। ମୂର୍ଖ ଜ୍ୱାଇଁ ଝିଅକୁ ଦେବେନି ଆଜ୍ଞା।
ନା, ବିଲକୁଲ ମୂର୍ଖକୁ ଦେଲେ ସେ ହଁ।
ଜ୍ୱାଇଁ ପାଠ ପଢିଥିବ ଆଜ୍ଞା। କୁଳଞ୍ଚ,
ଶୀଳଞ୍ଚ, ବୟଞ୍ଚ, ରୂପଞ୍ଚ, ବିଦ୍ୟାଞ୍ଚ, ବିତ୍ତ।
ବିତ୍ତଞ୍ଚ, ଧନ ଥବ।
ଧନ ଥିବ, ହଁ।
ପାଠ ପଢିବ, ଚାକିରି ନ ମିଳିବ।
ହଁ, ଜ୍ୱାଇଁ ସସ୍ପେଣ୍ଡ ହେଇଯିବ।
ଆଜ୍ଞା।
ହଁ।
ଝିଅ ଖାଇବ କଣ?
ହଁ, ଖାଲି ଲେମ୍ବୁ ଖାଇବ।
ଧନ ଥବ।
ହଁ।
କୁଳଞ୍ଚ,
ଶୀଳଞ୍ଚ, ବୟଞ୍ଚ, ରୂପଞ୍ଚ, ବିଦ୍ୟାଞ୍ଚ, ବିତ୍ତଞ୍ଚ, ଅନାଥଞ୍ଚ।
ଅନାଥଞ୍ଚ। ତା ବାପା ଟିକେ ନାମ ଅମୁକ ପୁଅ କି?
ଓହୋ, ଚଢ଼ତରଙ୍କ ପୁଅ କି, ଚମ୍ପତରଙ୍କ ପୁଅ କି, ସାହୁ ବାବୁଙ୍କ ପୁଅ କି, ରାଉତ ବାବୁଙ୍କ ପୁଅ କି? ହଁ, ଟିକେ ରେକର୍ଡ ଥିବ ବାପାର।
ଏଇ ସାତ ଗୁଣ ବର ପାଖରେ ଥିଲେ ଆମ ଝିଅକୁ ଦବା।
ହଁ। ବାସ୍।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।